2 ଦିନ ପରେ ବି ମିଳିନି ଭୁବନେଶ୍ୱରରୁ ଉଦ୍ଧାର ମୁଣ୍ଡବିହୀନ ମହିଳାଙ୍କ ପରିଚୟ। ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର, ସୂଚନା ଦେଲେ ମିଳିବ 50,000 ଟଙ୍କା। ପୋଷ୍ଟମର୍ଟମ ରିପୋର୍ଟରେ ତଣ୍ଟି ଚିପି ହତ୍ୟା ପରେ ମୁଣ୍ଡ କାଟ। ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଟିକାକରଣ। ଆଜି ଟିକା ନେଲେ ପୋଲିସ ଡିଜି, ଅଗ୍ନିଶମ ଡିଜି, ବିଭିନ୍ନ ଜିଲ୍ଲାପାଳ ଓ ଏସ୍ପି ବି ନେଲେ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପଞ୍ଜୀକୃତ ହୋଇଛନ୍ତି 1,92,000। ଦେଶବ୍ୟାପୀ ଚାଷୀ କଲେ ଚକା ଜାମ୍, 3 ଘଣ୍ଟା ଅଟକି ଗଲା ଅଖ ଚକ। ଓଡ଼ିଶାର ବିଭିନ୍ନ ଜାତୀୟ ରାଜପଥରେ ରାସ୍ତାରୋକ। ପଞ୍ଜାବ ହରିୟାଣାରେ ସବୁଠୁ ଅଧିକ ପ୍ରଭାବ। ଦିଲ୍ଲୀ ସୀମାରେ ପୋଲିସ ଛାଉଣି। ଝରାଫୁଲ ମୃତ୍ୟୁ ମାମଲାରେ ଯାଜପୁର ପୋଲିସ ହାତରେ ଠୋସ୍ ପ୍ରମାଣ। ଶ୍ୱାସରୁଦ୍ଧ କରି ହତ୍ୟା କରିଛି ବୟଫ୍ରେଣ୍ଡ ରାକେଶ। ପୋଷ୍ଟମର୍ଟମ ରିପୋର୍ଟରୁ ସୁରାକ। ଭିସେରା ରିପୋର୍ଟ ଆସିଲେ ସସ୍ପେନ୍ସ ଉପରୁ ହଟିବ ପରଦା। ସରସ୍ୱତୀ ପୂଜା ପରେ ରାଜ୍ୟରେ ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ମନ୍ତ୍ରୀ କହିଲେ ପ୍ରସ୍ତୁତ ହେଉଛି ଏସ୍ଓପି। ସୋମବାରରୁ ଖୋଲୁଛି ନବମ ଓ ଏକାଦଶ ଶ୍ରେଣୀ। ରବିବାର ପାଠପଢ଼ା ବନ୍ଦ। ଏବଂ ଚେନ୍ନାଇ ଟେଷ୍ଟରେ ଦୃଢ଼ ସ୍ଥିତିରେ ଇଂଲଣ୍ଡ। ବିଶାଳ 555 ରନ୍ରେ ଇନିଂସ ଘୋଷଣା। 100ତମ ଟେଷ୍ଟରେ ଦ୍ୱିଶତକ ମାରି ରେକର୍ଡ କଲେ ଜୋ ରୁଟ୍। ଏପଟେ ମଇଦାନରେ ଖେଳୁଆଡ଼ ମନୋଭାବ ଦେଖାଇ ଦିଲ୍ ଜିତିଲେ କୋହଲି।